ହ୍ୟାଲୋ ଓଡ଼ିଶା, ନମସ୍କାର। ରାଜ୍ୟବାସୀଙ୍କ ପାଇଁ ପୁଣି ଥରେ ମୋହନ ସରକାର ଆଣିଛନ୍ତି ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀ ଏହି ଖବରଟି ଜାଣି ରଖନ୍ତୁ। ଏଣିକି 5 କେଜି ଚାଉଳ ବଦଳରେ ମିଳିବ ଆପଣମାନଙ୍କୁ ଏତେ କେଜି ମାଗଣା ଚାଉଳ। ଏନେଇ ସରକାରଙ୍କ ପକ୍ଷରୁ ଆସିଛି ଖୁସି ଖବର। ତେଣୁ ଆସନ୍ତୁ ଜାଣିବା, ରାସନ କାର୍ଡ଼ରେ ଯେଉଁମାନଙ୍କୁ ଆଗରୁ 5 କିଲୋ ଚାଉଳ ମିଳୁଥିଲା, ସେମାନଙ୍କୁ ଏବେ କେତେ କେଜି ମାଗଣା ଚାଉଳ ଅଧିକ ମିଳିବ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିନେବା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରଥମେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଟେକ୍ନିକ୍ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ଜାଣିପାରିବେ। ମୋହନ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ। ତେବେ ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ହିତାଧିକାରୀଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନଙ୍କୁ 5 କେଜି ମାଗଣା ଚାଉଳ ମିଳୁଥିବା ବେଳେ ଏବେ 10 କେଜି ଚାଉଳ ସେମାନଙ୍କୁ ମାଗଣାରେ ମିଳିବ। ସେହିପରି କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଖାଲି ସେତିକି ନୁହେଁ, ଏକା ସଙ୍ଗେ 3 ମାସର ଭତ୍ତା ମିଳିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭତ୍ତା ପ୍ରଦାନ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର। ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଛି। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କ ତ୍ରୁଟି ସୁଧୁରୁଛି। 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋଟିଏ ମାସରେ ନହେଲେ ବି 3 ମାସର ଭତ୍ତା ଏକା ସଙ୍ଗେ ମିଳିବ। ତା ସହିତ 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହୋଇଥିବା ନେଇ ମଧ୍ୟ ସରକାର କହିଛନ୍ତି। ତେବେ ରାଜ୍ୟରେ ଏବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବ। ତେବେ ଏହି ଯୋଜନାରେ 5 କେଜି ଚାଉଳ ବଦଳରେ ମିଳିବ ଏବେ 10 କେଜି ଚାଉଳ। ତେଣୁ ଆପଣଙ୍କ ମଧ୍ୟରୁ କେଉଁମାନଙ୍କର ରାସନ କାର୍ଡ଼ ଅଛି ଏବଂ କେଉଁମାନେ ରାସନ କାର୍ଡ଼ ଥାଇ ମଧ୍ୟ ସମସ୍ତ ସୁବିଧା ପାଇପାରୁନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।